ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ଛୋଟ ଭିଡ଼ିଓଟି କଲି କ'ଣ ନା ବାକି ଉପରେ। ଏଇ ଦୋକାନରେ ଯେଉଁ ବାକି କିଛି ଲୋକ ଥାଆନ୍ତି, ବାକି ତାଙ୍କର ଆଦତ ହିଁ ବାକି, ସେଇଭଳି ଲୋକଙ୍କ ଉପରେ ମୁଁ ଏ ଭିଡ଼ିଓଟା କରୁଛି। ତାଙ୍କର ସବୁବେଳେ ସବୁ ଜିନିଷଟା ହିଁ ବାକି ଦରକାର। କିନ୍ତୁ ଦେଖନ୍ତୁ, ସେଇ ଲୋକମାନେ ମଟନ୍ ଗୋଟେ ଯଦି କେଉଁଠି କିଣି ଖାଇବେ ନା, 800 ଟଙ୍କା ଦେଇ, 900 ଟଙ୍କା ହେଉ, ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇକି ମଟନ୍ ଆଣି ଖାଇବେ। ଚିକେନ୍ କେଉଁଠି କଟା ହେଇଥିବ ଯଦି, ଚିକେନ୍କୁ ଆଣିବେ, 150 ହଉ 200 ହଉ, ନେଟ୍ କ୍ୟାସ୍ ଦେଇ ଖାଇବେ। ମାଛ 150 ହଉ 200 ହଉ, ଯାହା ବି ହଉ, ତାଙ୍କର ଭଲ ମାଛ ଦରକାର, ପୋଖରୀ ମାଛ ଦରକାର। ଆଉ କ୍ୟାସ୍ ବି ଦେବେ, ନେଟ୍ କ୍ୟାସ୍ ବି ଦେବେ କି ଅନଲାଇନ୍ କରନ୍ତୁ, ଯାହା ବି କରନ୍ତୁ, ସେମାନେ ଖାଇବେ। କିନ୍ତୁ ତା ଭିତରେ ସବୁଠୁ ବଡ଼ ଟୁଇଷ୍ଟ ହେଲା କ'ଣ ଜାଣିଛନ୍ତି? ସେଇ 800 ଟଙ୍କା ଦେଇ ମଟନ୍ ଖାଉଥିବା ଲୋକ ନା, ତାର 10 ଟଙ୍କିଆ ମଟନ୍ ମସଲା ବାକିର ଦରକାର। ସେଇ ଚିକେନ୍ 200 ଟଙ୍କା ଦେଇ ଲୋକ ଖାଉଥିବା ଲୋକଟା, ତାର ତେଜପତ୍ର ଗୋଟେ 10 ଟଙ୍କିଆ ପ୍ୟାକେଟ୍ ବି ତାର ବାକି ଦରକାର। ସେ ଯେତେବେଳେ ଗୋଟେ ଛୋଟ ଦୋକାନକୁ ଯାଏ ନା, ଏ ଗୋଟେ ଚିକେନ୍ ମସଲା ଦେଲ, ମଟନ୍ ମସଲା ଦେଲ, ଦୋକାନୀ ଯେତେବେଳେ ବଢ଼େଇ ଦିଏ ନା, ସେ ତାକୁ କହିଦିଏ ବାକି ଖାତାରେ ଲେଖିଦେଇଥା। ଏ ଲୋକମାନଙ୍କର ପ୍ରକୃତି ହିଁ ଏଇଆ। ଆଉ କିଛି କିଛି ଲୋକ, ତାଙ୍କ କଥା ନ କହିବା ତ ଭଲ। କାହିଁକି ନା ଯଦି ସେମାନେ ଗୋଟେ ପୁଅ ବାହାଘର କରୁଛନ୍ତି ବା ଝିଅ ବାହାଘର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଣ୍ଡପରେ ସାରୁଛନ୍ତି, ବାଣବାଲା, ତାପରେ ଏଇ ବ୍ୟାଣ୍ଡ ବାଲା, ଏମିତି ବହୁତ କିଛି ବହୁତ ପଇସା ସାରୁଛନ୍ତି। ଠିକ୍ ଅଛି ସାର, କିନ୍ତୁ ସେମାନଙ୍କ ପଇସା କେବେ କ୍ଲିଅର୍ ରଖନ୍ତି ନା। ଯଦି କେଉଁଠି ମଟନ୍ ବରାଦ କରିଥିବେ, ତାଙ୍କ ପଇସା ଆଗେ ଆଡ଼ଭାନ୍ସ ଦେଇ ତାଙ୍କ ପଇସା କ୍ଲିଅର୍। ଟେଣ୍ଟ ବାଲା ପଇସା ସିଏ ବି କ୍ଲିଅର୍। ସବୁ ପଇସା ସେମାନେ କ୍ଲିଅର୍ କରିଦିଅନ୍ତି। କିନ୍ତୁ ବାକି ଥାଏ କାହାର ଜାଣିଛନ୍ତି? ଯିଏ ବାହାଘରକୁ ସମ୍ପୂର୍ଣ୍ଣ କରିଥାଏ, ସିଏ ହେଉଛି ଗୋଟେ ବ୍ରାହ୍ମଣ ଆଉ ଗୋଟେ ବାରିକ। ଯେଉଁ ବାରିକ ଶଙ୍ଖ ନ ବଜେଇଲେ ଘରୁ ବର ବାହାରେନି, ଆଉ ଯେଉଁ ବ୍ରାହ୍ମଣ ମନ୍ତ୍ର ନ ପଢ଼ିଲେ ଘରୁ ବର ବି ବାହାରେନି କି କନ୍ୟା ବେଦୀରେ ବସିକି ଏ ହୁଏନି, ବାହା ହୁଏନି। ସେଇମାନଙ୍କ ପଇସା ହିଁ ବାକି ଥାଏ। ଆପଣ ଦେଖନ୍ତୁ, ମୋ ଭିଡ଼ିଓଟି ଯିଏ ବି ସମ୍ପୂର୍ଣ୍ଣ ଶୁଣିଲା, ଭାବନ୍ତୁ ଏଇ ପଇସାଟି ସେଇମାନଙ୍କର ହିଁ ବାକି ଥାଏ। କେବଳ ସେ ଦୁଇଟା ଲୋକ ହେଉଛନ୍ତି ବ୍ରାହ୍ମଣ ଆଉ ବାରିକ। ବାରିକ ବାହାଘର ପରେ ଦୌଡ଼ୁଥାଏ, ଆରେ ମୋ ପଇସା ଦିଅ ନା, କାଲି ଦେଇଦେବି, ପୁଅ ଯାଉ ପଠେଇଦେବୁ। ବ୍ରାହ୍ମଣର ବି ସେମ୍ ସିଚୁଏସନ୍ ଆଜ୍ଞା। ଗୋଟେ ଯିଏ ବ୍ରାହ୍ମଣ ପୂଜା କରି ବାହାଘରଟା ସମ୍ପୂର୍ଣ୍ଣ ସାରି କରିଥାଏ ନା, ତା ପଇସା ବି ବାକି ଥାଏ। ମୋ କହିବାର କଥା କ'ଣ ନା, ସେଇ ଲୋକମାନେ ବାଣବାଲାକୁ ହଜାର ହଜାର ଟଙ୍କା ଆଡ଼ଭାନ୍ସ ଦେଇ ତାର ପଇସା କ୍ଲିଅର୍ କରିଦିଅନ୍ତି, ମଟନ୍ ବାଲାକୁ ମଟନ୍ ପାଇଁ ବି ଦେଇ କ୍ଲିଅର୍ କରିଦିଅନ୍ତି, ଟେଣ୍ଟ ବାଲା ତା ପଇସା କ୍ଲିଅର୍, ଫୁଲ, ଗାଡ଼ି ଘୋଡ଼ା ସବୁ ପଇସା କ୍ଲିଅର୍। କିନ୍ତୁ ଏଇ ଦୁଇ ଜଣଙ୍କ ପଇସା ସେମାନଙ୍କର ରଖିଥାନ୍ତି। ଗୋଟେ ହେଲା ବ୍ରାହ୍ମଣ ଆଉ ଗୋଟେ ହେଲା ବାରିକ। ଆଉ ଯାହା ପାଇଁ ଏ କାମ ଅଧୁରା। ବ୍ୟାଣ୍ଡ ନହେଲେ ବି ବାହାଘର ହେଇପାରିବ, ମାଛ ନହେଲେ ବି ବାହାଘର ହେଇପାରିବ, କିନ୍ତୁ ବ୍ରାହ୍ମଣ ଆଉ ବାରିକ ବିନା ବାହାଘର କେବେ ସମ୍ଭବ ହୁଏନି ଆଜ୍ଞା। ଗୋଟେ ବାରିକ ଶୁଭ ଶଙ୍ଖ ନ ଫୁଙ୍କିଲେ ସବୁ କାମ ଶୁଭ ହୁଏନି ଆଜ୍ଞା, ଯେମିତିକି ବାହାଘର। ଓକେ, ମୁଁ ସେଇ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ତୁମେ ମାଛ ମାଂସ ଯାହା ବି ଖାଉଛ ଖାଅ, କିନ୍ତୁ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଦୋକାନୀ ଯାଇ ଯେଉଁ 5 ଟଙ୍କା 10 ଟଙ୍କାରେ ଯେଉଁ ବାକି ନେଇ ଆସ, ଥରେ ଭାବିଛ ସେ 5 ଟଙ୍କାରେ ସେ କେତେ ପଇସା ବା ଲାଭ କରିଦେବ କି 10 ଟଙ୍କିଆ ମସଲାରେ? ଓକେ, କଥା ବୋଧେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।